ଘେରାନେ ଚାଲିଛେ ପାଠ ପଢ଼ା। ଯେନାଡ଼େ ଦେଖିଲେ ପାଏନ୍, ସ୍କୁଲ ବାହାରେ ପାଏନ୍, କ୍ଲାସରୁମ୍ ଭିତରେ ପାଏନ୍। ଏନ୍ତା ଅବ୍ୟବସ୍ଥା ଭିତରେ ରହିଛେ ପଦମପୁର ସହରେ ଲାଲ ବାହାଦୁର ଶାସ୍ତ୍ରୀ ୟୁପି ସ୍କୁଲନେ। ସ୍କୁଲର ଅଧିକାଂଶ କ୍ଲାସରୁମ୍ ବଡ଼ା ଖରାପ ଅବସ୍ଥାନେ ରହିଛେ। ଛାତୁ ସିମେଣ୍ଟ ମାନେ ଖସୁରୁଛେ, ଯେନ୍ଥିଲାଗି ବଡ଼ା ବିପଦିଆ ଅବସ୍ଥାନେ ପଢୁଛନ୍ ପିଲା। ଗଲା 6-7 ବର୍ଷ ହେଲାନ ବର୍ଷା ବେଲକେ ପାଏନ୍ ପଶୁଛେ କ୍ଲାସରୁମ୍ନେ। ଗୁଟେ ଠିକ୍ ଥିବାର କ୍ଲାସରୁମ୍ ଭିତରେ ପ୍ରାର୍ଥନା କରବାର ସାଙ୍ଗେ ପାଠ ପଢୁଛନ୍। ସ୍କୁଲନେ ଏନ୍ତା ଅବ୍ୟବସ୍ଥା ଲାଗି ରହିଥିବାର ବେଲକେ ପିଲାଙ୍କର ବାପା ମା ମାନଙ୍କର ଭିତରେ ବି ଅସନ୍ତୋଷ ବଢୁଛେ।
ସ୍କୁଲର କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକ ବହୁତ ଥର ଜଣା ହେଇଛି। ତାଙ୍କନୁ ଉତ୍ତର ମିଳିଛି ଯେ ଆମେ ଉଚ୍ଚ ପକ୍ଷକେ ଜଣେଇଛୁଁ, କିଛି କିଛି ଆନ୍ସର୍ ନାଇଁ ଆସବାର୍ ବୋଲି କହୁଛନ୍। ବଡ଼ ଡରଟା ହେଉଛି ଯେ ଛାତଟା ପୁରା ଦୁର୍ବଳ ହେଇଗଲାନ, କେତେବେଳେ ଖଣ ଖଣ ହେଇକରି ଛାତ ପଡ଼ୁଛି, କେତେବେଳେ ଟୋଟାଲ୍ ଯଦି ଛାତ ପଡ଼ିଯିବା ବହୁତ ବଡ଼ ଆକ୍ସିଡେଣ୍ଟାଲ ଗୋଟେ ହେଇପାରେ।
ବର୍ଷା ଟାଇମ୍ରେ ଯଦି ପ୍ରବଳ ବର୍ଷା ହେଲା, ସ୍କୁଲ ଭିତରେ ପ୍ରାୟ 1.5 ଫୁଟ ଖଣ୍ଡେ ପାଣି ରହୁଛେ। ଡ୍ରେନ୍ର ପାଣି, ରାସ୍ତାର ପାଣି ଗଲା ପରେ ଯଦି କିଛି ପରିମାଣରେ ବାହାରୁଛି, ତଥାପି 1.5 ଫୁଟ ପାଣି ଜମା ରହୁଛି। ତ ଏତାର ଦ୍ୱାରା କ୍ଲାସ୍ ମାନଙ୍କୁ ବି ପାଣି ପଶୁଛେ, ପଡ଼ିଆ ସାରା ପାଣି ପଶୁଛେ। ଯେହେତୁ ଇନୁ ପିଲା ସଂଖ୍ୟା ବହୁତ, ଆମକୁ ଏଥିର୍ଲାଗି ନାନାଦି ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛେ।
ସେଟା ବଡ଼ା ବିପଦିଆ ଅବସ୍ଥାନେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ସଦର ମହକୁମାନେ ଥିବା ୟୁପି ସ୍କୁଲ। ସ୍କୁଲର ପୁରୁଣା ବିଲ୍ଡିଂର 4 ବଖରା ଥିବାର ବେଲକେ ବର୍ଷେ ତଲେ ଗୋଟେ ବଖରା ଆଜବେଷ୍ଟସ୍ ଦେଇକରି ମରାମତି କରାଯାଇଛି। ହେଲେ ଦରକାର ଅନୁସାରେ ନାଇନ କ୍ଲାସରୁମ୍। ଆର୍ ସବୁନୁ ବଡ଼ କଥା ହଉଛେ, ସ୍କୁଲ ପଛାଡ଼େ ବାଡ଼ା ନାଇଁ ଥିବାର ଲାଗି ମଦୁଆ ଗଞ୍ଜିଆଙ୍କର ଭିଡ଼ ଜମୁଛେ। ପ୍ରଥମନୁ ଅଷ୍ଟମ କ୍ଲାସ୍ ତକ୍ ଥିବାର ବେଲକେ ପଢୁଛନ୍ 277 ପିଲା, ହେଲେ କିଛି ଭଲ୍ ନାଇନ ସ୍କୁଲ ନେ।
ସ୍କୁଲ କ୍ୱାର୍ଟର ମାନେ ଡ୍ୟାମେଜ୍ ଅବସ୍ଥାରେ ଅଛି ଆଜ୍ଞା। ସେନେ ବସବାର୍ କାଜି ସୁରକ୍ଷିତ ନାଇଁ ସେ କ୍ୱାର୍ଟର ମାନେ। ଉପର ଛାତ ଡ୍ୟାମେଜ୍ ହେଇଗଲାନ, ସବୁ ଖପର ମାନେ ପଡ଼ୁଛି, ଆଉ ଗଛ ମାନେ ବି ପଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ପିଲାମାନକେ ବାରଣ୍ଡାରେ ବସେଇକିରି ପଢ଼ଉଛୁ।
ତିନିଟା ଯେନ୍ ପୁରୁଣା ବଡ଼ କୋଠା ଅଛି, ସେ ଭିତରୁ ଗୋଟେ କୋଠା ହେଇଛେ, ଆପଣ ଚାଦର ଫଦର ଦେଇ ଦେଇଛନ୍। ଆଉ ଏ ବର୍ଷ ତ ତିନିଟା କୋଠାର ଲାଗି ଏବେ ଏବେ ଆମେ ବିଡ଼ିଓ ବି କହିଥିଲେ, ତାଙ୍କର ସାଙ୍ଗେ ମିଟିଂ କରିକିରି ଆମେ ଜଣେଇ ଦେଇଛୁ। ସେନ ନିହାତି ତାମାନେ ଦରକାର। ସେଟା ବହୁତ ପୁରୁଣା ସ୍କୁଲଟା, ତାର ଉପର ଛାନରୁ ଖପର ଖବରା ବି ପଡ଼ବାର୍ କେତେ ସମୟରେ ଆସୁଛେ।
ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।